ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି ଅପରାଧିକ ପେଣ୍ଠସ୍ଥଳୀ। ଦକ୍ଷ ପୁଲିସ ଅଧିକାରୀଙ୍କୁ ନେଇ ଗଠିତ କମିଶନରେଟ୍ ପୁଲିସ ଅପରାଧୀଙ୍କୁ ଧରିବାରେ ବିଫଳ। ଫଳସ୍ୱରୂପ ଅପରାଧୀ ବେଧଡ଼କ ହୋଇ ରଚାଇ ଚାଲିଛନ୍ତି ଅପରାଧ। କିଛି ବର୍ଷ ପୂର୍ବରୁ ସୁରକ୍ଷିତ ସହର କୁହାଯାଉଥିବା ଭୁବନେଶ୍ୱର ଏବେ ହୋଇପଡ଼ିଛି ସବୁଠାରୁ ଅପରାଧ ପ୍ରବଣ। ରାତି ହେଲେ ରାଜରାସ୍ତାରେ ଯାତାୟାତ କରିବା ହୋଇପଡ଼ିଛି ଅସମ୍ଭବ। ଲୋକଙ୍କ ମନରେ ଦେଖାଦେଇଛି ଭୟ। କିନ୍ତୁ କାହିଁକି? ପୁଲିସ କହୁଛି ରାଜଧାନୀରେ କମିଛି ଅପରାଧ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଲୋକେ ରାତିରେ ଘରୁ ବାହାରିବାକୁ ଡରୁଛନ୍ତି। ରାତି ହେଲେ ରାଜରାସ୍ତାରେ ନିଶାଡ଼ି ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିଯାଇଛି। ଗାଡ଼ି ଅଟକାଇ ଖାଲି ଲୁଟ୍ ହେଉନି, ମରଣାତ୍ମକ ଆକ୍ରମଣ କରୁଛନ୍ତି ଲୁଟେରା। କିଛି ଦିନ ତଳେ ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାରେ ଦୁଇ କାର୍ ଚାଳକଙ୍କୁ ଲୁଟ୍ କରିବା ସହ ସେମାନଙ୍କୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ିଥିଲେ ଲୁଟେରା। ସେହିପରି ଏମ୍ସରୁ ଗୁରୁବାର ରାତି 12:30ରେ ଫେରୁଥିବା ଦୁଇ ଯୁବକଙ୍କୁ ଖଣ୍ଡଗିରି ଛକରେ ଲୁଟେରା ଅଟକାଇ ସେମାନଙ୍କୁ ଲୁଟିବା ସହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଯାଇଥିଲେ। ରାଜଧାନୀରେ ଦିନରାତି ପୁଲିସ ପେଟ୍ରୋଲିଂ କଡ଼ା କରାଯାଉଥିବା କମିଶନରେଟ୍ ପୁଲିସ କହୁଛି। କିନ୍ତୁ ଅପରାଧୀ ବେଶ୍ ସହଜରେ ଚଳାଉଛନ୍ତି ସେମାନଙ୍କ ଲୁଟତରାଜ। ପୁଲିସ ପ୍ରଶାସନ ଛୋଟମୋଟ ଅପରାଧୀଙ୍କୁ ଧରି ପ୍ରେସମିଟ୍ ମାଧ୍ୟମରେ ନିଜ ପିଠି ନିଜେ ଥାପୁଡ଼ଉଛି। କିନ୍ତୁ ରାଜଧାନୀବାସୀ ରାତିରେ ବାହାରିବାକୁ ଡରୁଛନ୍ତି। ଖାଲି ରାଜରାସ୍ତା ନୁହେଁ, ଘରୁ ମଧ୍ୟ ହେଉଛି ଲୁଟ୍। ଏହି ଲୁଟ୍ରୁ ବର୍ତ୍ତୁ ନାହାନ୍ତି ପୁଲିସ ଅଧିକାରୀ। ଆପଣମାନଙ୍କ ମନେ ଥିବ, ପ୍ରାୟ ଦେଢ଼ ମାସ ତଳେ ଜଣେ ମହିଳା ଡିଏସ୍ପିଙ୍କ ଘରେ ପଶି ଲୁଟେରା ତାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଘରେ ବୁଲାଇଥିଲେ କଳାକନା। 30 ବର୍ଷ ପୂର୍ବେ ରାଜଧାନୀର ଉପକଣ୍ଠ ଚନ୍ଦ୍ରଶେଖରପୁରକୁ ଲୋକେ ଯେମିତି ଆସିବାକୁ ଡରୁଥିଲେ, ବର୍ତ୍ତମାନ ଘରୁ ବାହାରିବାକୁ, ରାତିରେ ବାହାରିବାକୁ ଭୟ କରୁଛନ୍ତି। ତଥାପି ଆମ ପୋଲିସ କହୁଛି ରାଜଧାନୀରେ ଅପରାଧ କମିଛି। ପୁଲିସ ଏହି ଦୃଢ଼ୋକ୍ତି ଗାଲୁଆମି ପରି ମନେ ହେଉଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।